ଆଜିକାଲି ଯୁଆଡ଼େ ଦେଖିବ ଘାସ ବା ଦୁବ ଦେଖିବାକୁ ମିଳିଥାଏ। ତେବେ ଏହି ଦୁବର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଅଛି। ଜାଣନ୍ତୁ ଜାଣିବା କ'ଣ ଗୁଣ ରହିଅଛି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଦୁବ ଘାସର ଔଷଧୀୟ ଗୁଣ କ'ଣ ରହିଅଛି। ଯଦି ଆପଣଙ୍କର କୌଣସି ଜାଗାରେ କ୍ଷତ ବା କୌଣସି ଅସ୍ତ୍ରରେ କଟି ଯାଇଥାଏ, ତାହେଲେ ଦୁବ ରସକୁ ଲଗାଇ ପଟି ବାନ୍ଧିଲେ ରକ୍ତ ବାହାରିବା ବନ୍ଦ ଓ ଦରଜ ମଧ୍ୟ ବନ୍ଦ ହୋଇଯାଇଥାଏ। ସେକେଣ୍ଡ ହେଲା, ଯଦି ଆପଣଙ୍କ ନାକରୁ ରକ୍ତ ବାହାରୁଛି, ତାହେଲେ ଦୁବ ରସକୁ ନାକରେ ପକାଇଲେ ରକ୍ତ ପଡ଼ିବା ବନ୍ଦ ହୋଇଯାଇଥାଏ। ଥାର୍ଡ଼ ହେଉଛି, ଆପଣଙ୍କ ଯଦି ବାନ୍ତି ହେଉଥାଏ, ଦୁବ ରସ ସହିତ ଅଳ୍ପ ଚିନି ମିଶାଇ ଖାଇଲେ ବାନ୍ତିରୁ ମଧ୍ୟ ଉପଶମ ମିଳେ। ଫୋର୍ଥ ରହୁଛି, ଆପଣଙ୍କର ଯଦି ଚର୍ମ ରୋଗ ଅଛି, ଦୁବ ରସକୁ ରାଶି ତେଲରେ ମିଶାଇ ଅଳ୍ପ ଗରମ କରି ସେହି ତେଲକୁ ଚର୍ମରେ ଲଗାଇଲେ ଅନେକ ପ୍ରକାର ଚର୍ମ ରୋଗ ଯଥା କାଛୁ, କୁଣ୍ଡିଆ, ଘା ଇତ୍ୟାଦିରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟିଏ ଦେବେ। ଧନ୍ୟବାଦ।